ତ ଭିଜିଲାନ୍ସ ଜାଲରେ ଫସିଥିବା ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଧରି ଆଜି ଅମାପ ସମ୍ପତ୍ତିର ହିସାବ ଖୋଜୁଛନ୍ତି ଭିଜିଲାନ୍ସ ଅଧିକାରୀ। କେଉଁ ଉପାୟରେ ଏତେ ସମ୍ପତ୍ତି ଠୁଳ କଲେ ସେ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ। କେବଳ ସେ ନୁହନ୍ତି, ଅଧିକାଂଶ ସମ୍ପତ୍ତି ପତ୍ନୀଙ୍କ ନାଁରେ କରାଇ ଦେଇଛନ୍ତି ପ୍ରତାପ। 33 ବର୍ଷ ଚାକିରିରେ କେମିତି ଏବଂ କେଉଁ ବାଟ ଦେଇ ଅମାପ କଳାଧନ ସଞ୍ଚିଥିଲେ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ସେ ସବୁର ବି ଭିଜିଲାନ୍ସ ଆକଳନ କରୁଛି। ଇତିମଧ୍ୟରେ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କାର 25ଟି ପ୍ଲଟ୍ ଠାବ ହୋଇଛି। ସେହିପରି ଗୋଠପାଟଣା ସ୍ଥିତ 3 କୋଟି 89 ଲକ୍ଷରୁ ଅଧିକ ଟଙ୍କାର 5 ମହଲା କୋଠା, 1 କୋଟି 61 ଲକ୍ଷ 35 ହଜାରରୁ ଅଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସ ହିସାବ ପାଇଛି ଭିଜିଲାନ୍ସ। ତା ସହିତ ପ୍ରିମିୟମ ବାବଦକୁ ଜମା ହୋଇଥିବା 57 ଲକ୍ଷ 72 ହଜାର ଟଙ୍କାର ବୀମା ହିସାବ ପାଇବା ସହିତ ସମସ୍ତ ଆକାଉଣ୍ଟକୁ ସିଜ୍ କରିଛି। ବର୍ତ୍ତମାନ କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗତକାଲି ସାରା ଦିନ ଭିଜିଲାନ୍ସ ଅଧିକାରୀ ପ୍ରତାପ ସାମଲଙ୍କର କୋଟି କୋଟି ଅମାପ ସମ୍ପତ୍ତି ଠାବ କରିବାରେ ଥକି ଯାଇଥିଲା। ଏତେ ସମ୍ପତ୍ତି ତାର ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ଆଜିର ଆକ୍ଟିଭିଟି କ'ଣ ରହିଛି ଭିଜିଲାନ୍ସର?
ଦେଖନ୍ତୁ, ପୋଲିସ ହାଉସିଂ କର୍ପୋରେସନର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ପାଇଁ ଅଡୁଆ ବଢୁଛି, କାହିଁକି ତାଙ୍କ ସମାପ ସମ୍ପତ୍ତି ବା କଳାଧନର ସମ୍ପତ୍ତି ଯେତିକି ରହିଛି, ସେ ତାଙ୍କୁ ଅଡୁଆରେ ଏବେ ପକେଇବ। ତେଣୁ ଯେହେତୁ ଏତେ ଟଙ୍କାର ସମ୍ପତ୍ତିର ସେ ଅଧିକାରୀ, ତାର ଉତ୍ତର ତାଙ୍କୁ ବର୍ତ୍ତମାନ ଦେବାକୁ ପଡୁଛି। ଏବଂ ଯାହା ଜଣାପଡୁଛି କି ତାଙ୍କୁ ମାନେ ଭିଜିଲାନ୍ସ ସୂତ୍ରରୁ, ବିଶେଷ ସୂତ୍ରରୁ କି ତାଙ୍କୁ ଭିଜିଲାନ୍ସ ଗିରଫ କରିପାରେ। କେବଳ ସେ ନୁହେଁ, ତାଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ଅଡୁଆ ବଢୁଛି, କାହିଁକି ନା ଏକାଧିକ ପ୍ଲଟ ମାନେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି। ଏବେ ଯୋଉ ତଥ୍ୟ ସାମ୍ନାକୁ ଆସିଛି କି ତାଙ୍କର ପ୍ରତାପ ସାମଲ ଏବଂ ତାଙ୍କ ପରିବାରଙ୍କ ନାଁରେ 1 କୋଟି 61 ଲକ୍ଷ 35 ହଜାର ବ୍ୟାଙ୍କ ଡିପୋଜିଟ ଠାବ କରାଯାଇଛି ଏବଂ ତାକୁ ଫ୍ରିଜ କରିଦିଆଯାଇଛି ଏବଂ
ତେବେ ଆଲୋକ, ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରତାପ ସାମଲଙ୍କର ଅଡୁଆ ବଢ଼ୁଛି। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ପରେ ତାଙ୍କର ଏବେ ଅଡୁଆ ବଢ଼ୁଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ କରି ପଚରାଉଚରା କରୁଛି। ଆଲୋକ, ଆଉ କ'ଣ ଅପଡେଟ୍? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପ୍ରତାପ ସାମଲଙ୍କର ଅଡୁଆ ବଢ଼ୁଛି। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଠାବ କରିଛି। ତାଙ୍କୁ ଅଧିକ ପଚରାଉଚରା କରୁଛି ଏବଂ ଗିରଫ କରିବାର ମଧ୍ୟ ସମ୍ଭାବନା ରହିଛି।